ସେନାକୁ ନେଇ ରାଜନୀତି କରୁଛନ୍ତି ଉପାସନା। ବିଜେପି ଓ ଆରଏସଏସ ବିରୋଧୀ ହୋଇଛନ୍ତି ବିଧାୟିକା। ଉପାସନାଙ୍କୁ ନେଇ ଅସନ୍ତୋଷ ହେଲେଣି ବ୍ରହ୍ମଗିରିବାସୀ। ମୁଁ ଆପଣଙ୍କ ଝିଅ ଉପାସନା ମହାପାତ୍ର। ମୋତେ ବିଜୟୀ କରାଇଲେ ମୁଁ ଆପଣଙ୍କ ସହ ସର୍ବଦା ରହିବି। ବୁଢ଼ୀ ମାଉସୀ ପାଖରେ ବସି ଏଭଳି ପ୍ରତିଶ୍ରୁତି ଦେଇଥିଲେ ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର। ବାଘ ଛୁଆ ବାଘ ହେବ କହି ଚର୍ଚ୍ଚାକୁ ଆସିଥିଲେ ଉପାସନା। ମାତ୍ର ନିର୍ବାଚନର 6 ମାସରେ ଉପାସନା ନିଜର ରଙ୍ଗ ଦେଖାଇଥିବା କହିଛନ୍ତି ସାଧାରଣ ଲୋକେ। ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ରଙ୍କ କାର୍ଯ୍ୟଶୈଳୀକୁ ନେଇ ଏବେ ପ୍ରଶ୍ନ ଉଠିଲାଣି। କ୍ଷମତାକୁ ଆସିବାର ମାତ୍ର 6 ମାସ ମଧ୍ୟରେ ଉପାସନା ଯେ କେବଳ ବିବାଦୀୟ ହେଉନାହାନ୍ତି, ବରଂ ଲୋକଙ୍କ ଭରସା ବି ହରାଇବାକୁ ଯାଉଥିବା ଚର୍ଚ୍ଚା ହେଉଛି।
ଦେଖନ୍ତୁ, ଆମେ ଯଦି ବ୍ରହ୍ମଗିରି ରାଜନୀତିକୁ ଅନୁଶୀଳନ କରିବା, ବ୍ରହ୍ମଗିରିରେ ଯୋଡ଼ିଏ ଦଳ, ଗୋଟିଏ ହେଉଛି ବିଜୁ ଜନତା ଦଳ ଏବଂ ଆଉ ଗୋଟିଏ ହେଉଛି ଲୁଲୁ ଦଳ। ଆପଣ ଏଇ ଜିନିଷଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଉପାସନା ମହାପାତ୍ର ଯେଉଁ ଲୁଲୁ ସେନା କଥା ଧରିକି ଯାଉଛନ୍ତି, ସେ ଲୁଲୁ ସେନା ବର୍ତ୍ତମାନ କେଉଁ ଦଳରେ ଅଛନ୍ତି? ଭାରତୀୟ ଜନତା ପାର୍ଟିରେ ଅଛନ୍ତି ବୋଲି ତ ଲୁଲୁ ସେନା ବଳରେ ବଳିଆନ ହୋଇ ଉପାସନା ବାଜିମାତ କରିଛନ୍ତି। ଉପାସନା କଂଗ୍ରେସରୁ ଲଢ଼ିଥିଲେ ବି ପାଖାପାଖି 50,000 ଭୋଟ ପାଇପାରିଥାନ୍ତେ, କାରଣ ସେମାନେ ଲୁଲୁଙ୍କର ଫଲୋଅର୍ସ ଅଛନ୍ତି, ଯେଉଁମାନେ ଲୁଲୁ ମହାପାତ୍ରଙ୍କୁ ଭଲ ପାଆନ୍ତି, ସଂଗଠନଟା ଲୁଲୁଙ୍କର ଅଛି ସେମାନେ। ତେଣୁ ଆଉ ଗୋଟିଏ କଥା, ଯେହେତୁ କଂଗ୍ରେସଟା ବୁଡ଼ି ବୁଡ଼ି ଯାଉଛି, ସେଥିପାଇଁ ସେ ବାଧ୍ୟରେ ଭାରତୀୟ ଜନତା ପାର୍ଟିକୁ ଆସିଥିଲେ ଯେ ଭାରତୀୟ ଜନତା ପାର୍ଟି ଯେଉଁ କ୍ରେଜ୍ ଅଛି, ସେ ବାବଦରେ 5-10 ହଜାର ଭୋଟ ଆସିବ। ଯଦି ସେ ବିଜୁ ଜନତା ଦଳକୁ ଆପଣ ଦେଖିବେ, 2024 ନିର୍ବାଚନ ପୂର୍ବରୁ ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା, ସେ ମଧ୍ୟ ବିଜୁ ଜନତା ଦଳ ଟିକେଟ୍ ପାଇଁ ଆଖି ପକାଇଥିଲେ ଏବଂ ବିଜେଡ଼ି ଟିକେଟ୍ ପାଇଥିଲେ ମଧ୍ୟ ସେ ବାଜିମାତ କରିଥାନ୍ତେ। ତେଣୁ ଗାଇମୋଟ କହିଲେ ଉପାସନା ନିଜ ଦମରେ ଜିତିଛନ୍ତି, ଲୁଲୁ ସେନା ଯୋଗୁଁ ଜିତିଛନ୍ତି। ତେଣୁ ଲୁଲୁ ସେନାକୁ ଧରି ସେ ରାଜନୈତିକ କାର୍ଯ୍ୟକ୍ରମ କଲେ ସେଥିରେ କିଛି ଅସ୍ୱାଭାବିକତା ନାହିଁ। ଏବଂ ଲୁଲୁ ସେନା ପ୍ରକାରାନ୍ତରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ରହିଛନ୍ତି। ଆଉ ଆପଣ ଦେଖିବେ, ବ୍ରହ୍ମଗିରିରେ ଆଉ ବିଜେପି ନେତା କିଏ ରହିଥିଲେ କି? ବ୍ରହ୍ମଗିରିରେ ବିଜେପିର ଭୋଟ 2-4 ହଜାର ଭିତରେ ସୀମିତ ରହିଥିଲା। ତାମାନେ ଆପଣ ଯଦି ପଞ୍ଚାୟତ ହିସାବରେ ଦେଖିବେ, ତାହେଲେ 50-100। ତେଣୁ ଲୁଲୁ ସେନା ପଶିଲେ ବୋଲି ତ ଭାରତୀୟ ଜନତା ପାର୍ଟି ରାଇଜ୍ କଲା। ତେଣୁ ଲୁଲୁ ସେନାକୁ ଧରିଛନ୍ତି ମାନେ ଭାରତୀୟ ଜନତା ପାର୍ଟିକୁ ଧରିକି ଯାଉଛନ୍ତି। ତେଣୁ ତାଙ୍କୁ ନିଚା ଦେଖାଇବା ପାଇଁ ହେଉ, ତାଙ୍କ ନାଁରେ ଗୋଟେ ଇସ୍ୟୁ କରିବା ପାଇଁ ହେଉ, କିଛି କିଛି ନେତାଙ୍କର କ୍ଷୋଭ ଥାଇପାରେ, କିମ୍ବା ଉପାସନା ବି ଅନୁଭବ କରିପାରୁଥିବେ ଯେ ଏ ନେତା ପ୍ରକୃତରେ ମୋର ନା ସଞ୍ଜୟ ଦାସ ବର୍ମାଙ୍କର ନା ଅନ୍ୟ କାହାର। ତେଣୁ ସେଇ ଦୃଷ୍ଟିରୁ ନେତାମାନେ ସବୁବେଳେ ଚାହାନ୍ତି ଯେ ଆମ ପାଖକୁ କେତେ ଅଧିକା ସମର୍ଥନ ପହଞ୍ଚୁ। ଯଦି ଉପାସନା କାହାକୁ ମଧ୍ୟ କୋଣଠେସା କରୁଥିବେ, ତାଙ୍କ ରାଜନୈତିକ ଅଙ୍କକୁ ଦେଖିକି କୋଣଠେସା କରୁଥିବେ। ତେଣୁ ବିଧାୟକ ହେବାର ମାତ୍ର 6 ମାସ ତାଙ୍କର ବିତି ନାହିଁ। ଆଉ ଆଜିକା ଦିନରେ ପୁରୀରେ ଚଳଚଞ୍ଚଳ ବିଧାୟକ ଭାବରେ ଝିଅଟି ହେଲେ ମଧ୍ୟ ବହୁତ କିଛି କାର୍ଯ୍ୟ କରିବାର ଉତ୍ସାହ ରହିଛି ଏବଂ କେବଳ ରାଜନୈତିକ ପରିପକ୍ୱତା, ଅଭିଜ୍ଞତା ଟିକେ କମ୍ ରହିଛି। ହୁଏତ ଆଗାମୀ ଦିନେ କିଛି ଦିନ ଦଳର ସଂଗଠନ ସହିତ ଜଡ଼ିତ ରହିବା ପରେ ସିଏ ପୁଣି ସାଙ୍ଗଠନିକ ନେତୃତ୍ୱ ନେଇପାରନ୍ତି। ଏବଂ କୁହାଯାଉଛି ଯେ ଭାରତୀୟ ଜନତା ପାର୍ଟି ଏବେ ଯେଉଁ ସାଙ୍ଗଠନିକ ପୁନର୍ବିନ୍ୟାସ କାମ ଆରମ୍ଭ କରିଛି, ଡିସେମ୍ବର ଜାନୁଆରୀ ବେଳକୁ, ବୋଧ ଡିସେମ୍ବର ଶେଷ ସପ୍ତାହ କିମ୍ବା ଜାନୁଆରୀ ବେଳକୁ ନୂଆ ସଂଗଠନ ରୂପରେଖ ତିଆରି ହେବ। ସେଭଳି କ୍ଷେତ୍ରରେ ଉପାସନାଙ୍କୁ କାଲି ମହିଳା ମୋର୍ଚ୍ଚା ଭଳିଆ ଦାୟିତ୍ୱ ମଧ୍ୟ ଦିଆଯାଇପାରିବ।
ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର ହେଉଛନ୍ତି ଜଣେ ଉଦୀୟମାନ ରାଜନେତା। ରାଜନୀତିରେ ଲମ୍ବା ଭବିଷ୍ୟତ ରହିଛି ତାଙ୍କର। ବିଜେପି ଭଳି ଜାତୀୟ ଦଳରେ ସେ ବ୍ରେକ୍ ପାଇବା ସହ ବିଜେଡିକୁ ହରାଇ ଜିତିଥିଲେ। ପୁରା ବିଜେପି ସଂଗଠନ ତାଙ୍କ ପାଇଁ ଲାଗିଥିଲା। ନିର୍ବାଚନ ବେଳେ ବିଜେପି ସଂଗଠନ ଶରଣରେ ଥିବା ଉପାସନା ଜିତିବା ପରେ କାଳେ ନିଜସ୍ୱ ସଂଗଠନ ଆରମ୍ଭ କରିଦେଲେଣି। ତାଙ୍କ ବାପା ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କର କିଛି ସମର୍ଥକଙ୍କୁ ନେଇ ଗଢ଼ିଥିବା ଗୋଷ୍ଠୀକୁ ନେଇ ଚଳାଇଛନ୍ତି ରାଜନୀତି। ବିଜେପି ସଂଗଠନ ତାଙ୍କ ପାଇଁ ଗୁରୁତ୍ୱ ରଖୁନାହିଁ। ବିଶେଷ କରି ଆରଏସଏସ ମଧ୍ୟ ତାଙ୍କ ପାଇଁ ବ୍ରହ୍ମଗିରିରେ ସେପରି ସ୍ଥିତି ରଖୁନାହିଁ, ଯାହାକୁ ନେଇ ଆରଏସଏସ ସଦସ୍ୟମାନେ ବି ତାତିଲେଣି। ଏବେ ତାଙ୍କ ଲୁଲୁ ସେନା ହିଁ ବ୍ରହ୍ମଗିରିରେ କାଳେ ସର୍ବେସର୍ବା। ସେମାନେ ଯାହା ଚାହୁଁଛନ୍ତି ତାହା କରୁଛନ୍ତି। ଉପାସନା ବି ତାଙ୍କରି ପରାମର୍ଶରେ କାମ କରୁଥିବା କୁହାଯାଉଛି। ଏହା କରି ସେ କାଳେ ତାଙ୍କ ବାପାଙ୍କ ସଂଗଠନକୁ ପ୍ରାଧାନ୍ୟ ଦେଇ ବିଜେପିକୁ ତଳକୁ ଠେଲୁଛନ୍ତି। ଉପାସନାଙ୍କର ଏହି କାର୍ଯ୍ୟକୁ ନେଇ ଲୋକଙ୍କ ମଧ୍ୟରେ ପ୍ରତିକ୍ରିୟା ବଢ଼ିଲାଣି।
ମହିଳା ଏନର୍ଜେଟିକ୍ ଲିଡର, ତାଙ୍କୁ ମଧ୍ୟ ଦାୟିତ୍ୱ ମିଳିଯାଇପାରେ। କିମ୍ବା ଯୁବ ମୋର୍ଚ୍ଚାରେ ଆଜି ପର୍ଯ୍ୟନ୍ତ ତାଙ୍କ ଦେଖିବେ ମହିଳା ନେତ୍ରୀଙ୍କର ସଂଖ୍ୟା କମ୍ ଅଛି, ଯୁବ ମୋର୍ଚ୍ଚାରେ ମଧ୍ୟ ତାଙ୍କୁ ଭର୍ତ୍ତି କରିଦେଇପାରନ୍ତି। କାହିଁକିନା ସୁରଜ ସୂର୍ଯ୍ୟବଂଶୀ କୁହାଯାଉଥିଲା ସେ ଯୁବ ମୋର୍ଚ୍ଚାର ସଭାପତି ହେବେ ବୋଲି, ଏବେ ଯେହେତୁ ମନ୍ତ୍ରୀ ରହିଛନ୍ତି, ସାଧାରଣତଃ ବି ଭାରତୀୟ ଜନତା ପାର୍ଟିରେ ଯୋଡ଼ିଏ ପ୍ରିନ୍ସିପୁଲ୍ ଚାଲେ।
ଯିଏ ସଭାପତି ରହନ୍ତି ତାଙ୍କୁ ମନ୍ତ୍ରୀ ପଦ ଦିଆଯାଏନି। ତେଣୁ ସେଭଳି କ୍ଷେତ୍ରରେ ଯୁବ ମୋର୍ଚ୍ଚା ପାଇଁ ଗୋଟେ ଭଲ ଅପସନ୍ ହେଇପାରିବ। କାରଣ କୋଷ୍ଟାଲର ଆପଣ ଦେଖିବେ, ପୂର୍ବରୁ ଯେଉଁ ଯୁବ ମୋର୍ଚ୍ଚା ନେତା ଥିଲେ, ଟଙ୍କଧରଙ୍କ କଥା କୁହନ୍ତୁ, ଇରାଶିଷଙ୍କ କଥା କୁହନ୍ତୁ, ସେମାନେ ହେଉଛନ୍ତି ପଶ୍ଚିମ ଓଡ଼ିଶାର। ତେଣୁ ଉପକୂଳ ଓଡ଼ିଶାରେ ତାଙ୍କ ପାଇଁ ଗୋଟେ ଭଲ ସ୍କୋପ୍ ରହିଛି। ଆଗାମୀ ଦିନରେ ଜଣାପଡ଼ିବ ଯେ ଉପାସନାଙ୍କର ରାଜନୀତିକ ଅଙ୍କ କ'ଣ ଅଛି। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତିରେ ଯାଇଛନ୍ତି, ଏକଥା ଆମେ କହିପାରିବା ଠିକ୍ଠାକ୍ ସବୁ ଚାଲିଛି।
ବିଜେପି ସରକାରରେ ଲୁଲୁ ଗୋଷ୍ଠୀ ବା ଉପାସନାଙ୍କ ସ୍ୱତନ୍ତ୍ର ଗୋଷ୍ଠୀଙ୍କ ପ୍ରଭାବ ବିଜେପିର ପୁରୁଣା କର୍ମକର୍ତ୍ତା, ସଂଗଠକମାନଙ୍କୁ ପ୍ରଭାବିତ କରୁଛି। ମାତ୍ର ଉପାସନା ବିଧାୟିକା ବୋଲି ସମସ୍ତେ ନୀରବ ରହୁଛନ୍ତି। ଉପାସନାଙ୍କ ବାପା ସ୍ୱର୍ଗତ ଲୁଲୁ ମହାପାତ୍ର ବ୍ରହ୍ମଗିରିବାସୀଙ୍କ ପାଇଁ ବେଶ୍ ତତ୍ପର ଥିଲେ। ବକ୍ସିଙ୍କ ପରିବାରର ଦାୟାଦ ଭାବେ ଲୁଲୁ ସର୍ବଦା ଲୋକଙ୍କୁ ପ୍ରାଧାନ୍ୟ ଦେଉଥିଲେ। ମାତ୍ର ଏବେ ଉପାସନାଙ୍କ କାମକାଳେ ଲୁଲୁଙ୍କ ଆଭିମୁଖ୍ୟକୁ ବିରୋଧ କରୁଥିବା କୁହାଯାଉଛି। ତେବେ ଉପାସନାଙ୍କ ଏଭଳି କାର୍ଯ୍ୟ ତାଙ୍କ ରାଜନୈତିକ ଜୀବନରେ କି ପରିବର୍ତ୍ତନ ଆଣୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।